କରୋନା ମାଡ଼ରେ ଜୀବନ ଜୀବିକା ଗୁରୁତର ଭାବେ ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ କଷ୍ଟରେ ଅଛନ୍ତି ଖଟିଖିଆ ଏବଂ ଶ୍ରମିକ ଶ୍ରେଣୀର ଲୋକ। ନ ଖଟିଲେ ଖାଇବାକୁ ମିଳିବ ନାହିଁ। ତେଣୁ ବାଧ୍ୟ ହୋଇ ମହାମାରୀ ସମୟରେ ଘରୁ ଗୋଡ଼ କାଢ଼ୁଛନ୍ତି। କିନ୍ତୁ ଏହି ଶ୍ରମିକମାନଙ୍କ ପାଇଁ ଶ୍ରମିକ ବଜାରରେ ନାହିଁ ସର୍ବନିମ୍ନ ସୁବିଧା। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ସବୁଆଡ଼େ କରୋନା ଭୟ, ପାଦେ ପାଦେ ରହିଛି ବିପଦ। କିନ୍ତୁ କରୋନା କଟକଣାଠୁ ବଳିଯାଉଛି ପେଟର ଯନ୍ତ୍ରଣା। ମହାମାରୀ ସମୟରେ ପେଟ ପାଇଁ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଉଛନ୍ତି ଶ୍ରମିକ। ରାତି ପାହିଲେ ସୁବର୍ଣ୍ଣପୁର ଜିଲ୍ଲା ନଳିନୀ ଛକରେ ବସୁଛି ଶ୍ରମିକ ହାଟ। କାମ ଅନ୍ୱେଷଣରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶତାଧିକ ଶ୍ରମିକଙ୍କ ଭିଡ଼ ଜମୁଛି। ମାଲିକ ମୂଲଚାଲ କରି କାମ ଦେଉଛନ୍ତି। ଯାହାର ଭାଗ୍ୟ ଭଲ କାମ ମିଳୁଛି, ନହେଲେ ଖାଲି ହାତରେ ଫେରିବାକୁ ପଡୁଛି। ତେବେ ବିଡ଼ମ୍ବନାର କଥା, ଏହି ଶ୍ରମିକମାନଙ୍କ ପାଇଁ ନାହିଁ ସର୍ବନିମ୍ନ ମୌଳିକ ବ୍ୟବସ୍ଥା। ଖରା ବର୍ଷାରେ ଗଛ ତଳେ ତ ଆଉ କିଏ ଦୋକାନ ବାରଣ୍ଡାରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଏମିତିକି ପିଇବା ପାଇଁ ମଧ୍ୟ ପାଣି ମିଳୁନି।
କରୋନା ଭୟ ସବୁ ଜାଣିଛୁ, ସେଥିଲାଗି ଆମେ ନାଇଁ କଲେ ନାଇଁ ଚଲେ ବୋଲିକିରି ଆମେ ଆସୁଛୁ। କାମ ଧାମ କିଛି ମିଳୁନାହିଁ, କିଛି ନାହିଁ। ଆମକୁ ସହଯୋଗ ସମାଜ ନାଇଁ ଦେବେ ବୋଲେ ଆମେ ଚଲମୁ ବୁଲମୁ କେନ୍ତା କିରି?
ଆସୁଛୁ କାମ କରବାର୍ ଲାଗି, କେନ୍ ଦିନ ମିଲୁଛି, କେନ୍ ଦିନ ନାହିଁ, ଫିରି ବି ଯାଉଛୁଁ। ରହିବାର ଜାଗା ବି ଅସୁବିଧା, ତାରପରେ ପାଣି କାଞ୍ଜି ବି ନାହିଁ, ଖାଇବାର ବି ସୁବିଧା କିଛି ନାହିଁ। ବହୁତ ଦୂରରୁ ଆସିକିରି ଫିରି ଫିରି ଯାଉଛୁଁ ଆଜ୍ଞା।
ମହାମାରୀ ସମୟରେ ଜୀବନକୁ ବିପଦରେ ପକାଇ ଶ୍ରମିକ ହାଟକୁ ଆସୁଛନ୍ତି ଶ୍ରମିକ, କିନ୍ତୁ ସେଠାରେ ତାଙ୍କୁ ଶୋଷଣର ଶିକାର ହେବାକୁ ପଡୁଛି। ଜିଲ୍ଲା ଶ୍ରମ ବିଭାଗର ବାବୁମାନେ ହାତ ଗୁଞ୍ଜା ନ ନେଲେ କାମ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶ୍ରମ ବିଭାଗ ଅଧିକାରୀ କହୁଛନ୍ତି, ଶ୍ରମ ବିଭାଗ ଶ୍ରମିକଙ୍କ ଅଧିକାର ଏବଂ ସୁରକ୍ଷା ପାଇଁ ସବୁବେଳେ ତତ୍ପର।
କାର୍ଡ଼ କଲେ ଆଜ୍ଞା 500 ଟଙ୍କା ନେଉଛନ୍। ଗରିବ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍। କିଛି ପାଇବାର୍ ନାହିଁ ସୁବିଧା ସୁଯୋଗ, କିଛି ପାଣିର ବି ଇଏ ନାହିଁ, ବହୁତ ପରିଶ୍ରମ ହେଉଛି ଆଉ।
ଯେଉଁ ଶ୍ରମିକମାନେ ଯଦି ଏଥିରୁ କୌଣସି ଜାଗାରେ ବଞ୍ଚିତ ହୁଅନ୍ତି, ତାହେଲେ ଶ୍ରମ ବିଭାଗକୁ ସେମାନେ ଯୋଗାଯୋଗ କରିପାରିବେ ଏବଂ ଆମେ ତାଙ୍କୁ ନିଶ୍ଚୟ ତାଙ୍କର ଅଧିକାର ପାଇବା ପାଇଁ ଇଏ କରିବୁ। ଆମର ଶ୍ରମ ବିଭାଗ ତରଫରୁ ଦୁଇଟା ବୋର୍ଡ଼ କାର୍ଯ୍ୟରତ। ନିର୍ମାଣ ଶ୍ରମିକ ପାଇଁ ଓଡ଼ିଶା କୋଠାବାଡ଼ି ଉନ୍ନୟନ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ଏଥିରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ଆମେ ୱାର୍କିଂ ଟୁଲ୍ ସହାୟତା, ସାଇକେଲ ସହାୟତା, ତାଙ୍କର ଛାତ୍ରବୃତ୍ତି ସହାୟତା, ତାଙ୍କ ଝିଅ ବାହାଘର ପାଇଁ ବିବାହ ସହାୟତା।
ଗରିବ ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ରହିଛି, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ଏହି ଘଟଣା ତାର ପ୍ରମାଣ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।